ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 12:30, 1 ହେଇଗଲାଣି। ତ ଏବେ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଟିକେ ବ୍ୟସ୍ତ ଭିତରେ କିଛି ବ୍ଲଗ୍ ବନେଇ ପାରିନଥିଲି। ତ ଏମିତି ଆଉ ଏବେ ଦେଖନ୍ତୁ, ଏଇଠି ଛୁଆମାନେ ସବୁ ଖେଳୁଛନ୍ତି। ଆଉ ସକାଳେ ବି ବ୍ରେକଫାଷ୍ଟ ବନେଇଲା, ମାନେ ଯେଉଁ ଖାଇଲା ବେଳେ ବି କିଛି ଭିଡ଼ିଓ ବନେଇଥାନ୍ତୁ, ସେତେବେଳେ କିଛି ଭିଡ଼ିଓ ବନେଇ ହେଲାନି। ସକାଳୁ କିଛି ବି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ଏବେ 1 ବାଜିଲାଣି, ଏବେ ମାନେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଆଜି ସକାଳେ ଦିଦି ବନେଇଥିଲେ ଦୋସା। ଆଉ ତ ଏମିତି ମାନେ ବହୁତ ସାରା ଜିନିଷ ମାନେ ହେଇଥିଲା, ହେଲେ ଆମେ ବ୍ଲଗ୍ କିଛି ବନେଇ ପାରିଲୁନୁ, କାହିଁକିନା ଛୁଆ ବସି ଫୋନ୍ ଦେଖୁଥିଲେ। ତ ଏବେ ଦିଦି କ'ଣ କିଚେନ୍ରେ ବନଉଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ବାଇଗଣ ଭଜା, ଡାଲି, ଛୁଆଙ୍କ ପାଇଁ ଦିଦି ଭାତ ବାଢ଼ୁଛନ୍ତି, ଛୁଆ ଖାଇବେ। ଭାତ, ଡାଲି, ପନିର, ବାଇଗଣ ଭଜା। ଚାଲ ନା, ଖଟ ଉପରେ ସେ ତଳେ ଖାଇବ, ଚାଲ। ଭାଇ ଆସିବେ ଖରାବେଳେ ଖାଇବ।
ସିଆଡ଼େ ଠିକ ନାହିଁ ବା। ସରିଗଲା ପନିର।
ଏବେ କ'ଣ ବାଇଗଣ ଭଜା ହବ?
ବାଇଗଣ ତାୱା ଫ୍ରାଏ ହବ ଆଉ।
କିଛି ହାଇ କର ସାଙ୍ଗମାନଙ୍କୁ। ଉଠୁନି? ହଉ, ସେ ଶୋଇଥାଉ, ଆସିଲା।
ଖାଇଦିଅ। ମୁଁ ବା ଗାଧେଇନି ଏଯାଏ, ତମେ ଖାଇଦିଅ। ବାପା ଆସିବେ, ବୁଲିବାକୁ ଯିବା। ତମେ ନ ଖାଇଲେ ବାପା ପଳେଇବେ ବା, ଜଲ୍ଦି ଯାଅ।
ଖାଇଦେଲେ ବୁଲିବାକୁ ଯିବା ବା।
ବାପା ଯଦି ଦେଖିବେ ଲେଟ୍ ହଉଛି, ନେଇକି ପଳେଇଲେ।
ଆଜି ବୁଲିବାକୁ ଯିବା ବା, ଖାଇଦେଲେ ଦି ଜଣ ଦି ଭଉଣୀ। ଆଜି ନୂଆ ଡ୍ରେସ୍ ପିନ୍ଧିବା ଆମେ ଦି ଜଣ ଶାଢ଼ୀ ଏଇ।
ସେଠି ବଢିଆ ହବ।
ମୁଁ ଦିଟା ଶାଢ଼ୀ ଆଣିଛି, ଗ୍ରୀନ୍ ଆଣିଛି, ଗୋଟେ ପର୍ପଲ୍ ଆଣିଛି। ବସ। ପାଣି ପିଇଲେ ଭାତ ଖାଇବାକୁ ଇଚ୍ଛା ହବନି। ପନିର ଖାଇବନି? କଣ ହେଲା? ଏ ବୋଉ, ଦିଦି ବାନ୍ତି କଲା ଝିଅ।
କିଏ କହିଲୁ?
ଲିଚି।
ରଥ ତାକୁ ଶୁଖିଲା ଖାଇଦେଲୁ କି?
ନାଇଁ ତ, ଗୋଳେଇକି ଝିଅ।
ହଉ, ସେ ଖାଇବନି। ର, ମୁଁ ଆଣେ ସେ।
ଭାତ ଟିକେ ଚକଟି ତାଟି ଏଠି ଦେଇଥାନ୍ତ, ଚକଟି ଦେଇଥାନ୍ତି ଭାତଟା।
ର, ମୁଁ ଦଉଛି, ଆଉ ଗୋଟେ ଜାଗା ଦଉଛି ରହ।
ପାଣି ପିଇ ଭାତ ଖାଇବା ଇଚ୍ଛା ହବନି ବା।
ଆଗ ଭାତ ଚକଡ଼ିବୁ, ତା ଉପରେ ଯାଇ ଡାଲିଟା ପକେଇବୁ, ନହେଲେ
ସେ ବି ଏଇଟା। ଦିଦି, ଦେଖିଲୁ, ଏମିତି ତ।
ଆଗ ପୁରା ଚକଡ଼ି ଦେଲୁ ତ?
ପୁରା ଚକଟି ଦେଲି, ତାପରେ ଡାଲି ପକେଇଲି।
ହଁ, ଆଉ ଟିକେ ଡାଲି ପକେଇ ପାଣି ଆଣିବ, ବେଶୀ ପାଣି ଆଣିବୁ।
ଲେମ୍ବୁ ଚକଟା ଦଉନି? ଆଉ ପାଣି ଟାଇଟ୍ ରଖିତେ ଲେମ୍ବୁ ଚକଟା ଦେଇଦେବି।
ବାବା, ଝିଅକୁ ଟିକେ ଦିଅ। ସେଇପଟେ ରଖ, ଝିଅ ଖାଇବ, ତମେ ଖାଇବ, ଦିଅ।
ଏଇଠି ଏଇଠି ଏଇଠି।
ଲେଟ୍ ହବ।
ମଝିରେ ରଖ, ଦି ଜଣ ଖାଅ। ଟେଷ୍ଟି। ୟମ୍ମି ୟମ୍ମି।
ପାଣିଆ ଲାଗୁଛି ଲେମ୍ବୁ।
ପାଣିଆ ଲାଗୁଛି ଲେମ୍ବୁ।
ରହ, କଣ ଗୋଟେ ଭାବୁଛି କରିବି। ଡ୍ରେସ୍ ନବୁ।
ମୁଁ କିଛି ନେବିନି, ସେମିତି ହେଲେ ମୁଁ ପଳେଇବି ଆଜି।
ଯାଉନୁ, ଯା, ପଳା ପଳା। ମୁଁ ତ କହିଲି ଘରେ ଶାଢୀ ଯାଇଥିଲା, ସେ ଶାଢୀ ଫାଢୀ ବେଶୀ ପିନ୍ଧୁନି।
ମୁଁ ତ ଖାଇ ଦଉଛି।
ଫୋନ୍ ଦେଖିକି ଆଉ ଥରେ ଖା, ମୁଁ ତୋର ଫୋନ୍ ଆଣିବି। ଥରେ ଖାଇଲେ ଫୋନ୍ ଆଣିବି। ଦେଖନ୍ତୁ, ଭିଡ଼ିଓ ଚାଲିଛି, ଫୋନ୍ ଆଣିବି କେମିତି? ଭିଡ଼ିଓ ଦିଦି କେମିତି ଖାଉଛି ନା ନାଇଁ? ଦିଦି ସୁନା ଝିଅ, ତୁ ସୁନା ଝିଅ ହେଇପାରିବୁନୁ। ଆଉ ଧନାଙ୍କର ଶ୍ରୀ ଖାଇଲା।
ମତେ ଗାଧେଇବିନି, 4ଟା ଗାଧେଇବି।
ଦିଦିରେ ଫୋନ୍ଟା ଦେଇଦେଇ ଗଲ। ଦେଖିକି ଖାଇବ। ଏ ବାଇଗଣ ଦେବି, ରାଗ ହବନି ଦି ଜଣଙ୍କୁ।
କଣ ମଣିଷ ନା, କଷ୍ଟ କେତେ ଦିନ ସହିବ? ଭଗବାନ ତମକୁ କଷ୍ଟ ଦେବେ ଦେବେ ଦେବେ, ଦେଖିବେ ତାପରେ ଭଗବାନ ଆସିବେ।
ଏଇଟା କ'ଣ ଲେମ୍ବୁ?
ମାନେ ଟେଷ୍ଟ ହୁଏ, ଆଡ଼େ ହଜମ ବି ହବ।
ଆଉ ଦେଖନ୍ତୁ, ଦିଦି ଆଜି ବନେଇଛନ୍ତି ଭାତ, ଏଠି ଭଜା, ବିନ୍ସ ଆଳୁ ଭଜା, ଏଠି ବାଇଗଣ ଭଜା, ଏଠି ଦହି ଛୁଙ୍କ ହେଇଛି, ଆଉ ଏଠି ପନିର, ଏଠି ବଟର ପନିର, ଏଇଟା ହେଉଛି ଡାଲ ଫ୍ରାଏ, ଏଇଟା ହେଉଛି ଶାଗ, ଆଉ ଏଠି ଲଙ୍କା ଲୁଣ।
ମଟର ପନିର।
ତ ଆମେ ଏବେ ଯାଉଛୁ ଖାଇବୁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି।
ଆମ ଘରକୁ ଆସିଥିଲେ କେବେ କହିଲ? ମେଗା ଅଡ଼ିସନ୍ ପୂର୍ବରୁ। ତମେ ସିନେମା ଜାଣିଛ? ହରର ଜିନିଷ ଭଉଣୀ, ମୁଁ ଯେତେବେଳେ କଟକରେ ପଢ଼ୁଥିଲି, ହଷ୍ଟେଲରେ ରହୁଥିଲି ଫାଷ୍ଟ, ପ୍ରାଇଭେଟ୍ ହଷ୍ଟେଲ। ସରୋଜ ତାର ପାଠ ପାଠ ପଢ଼ିକି ତାର ଇଣ୍ଟରଭ୍ୟୁ ହେରିକା ଦେଇକି ତାର ଅଫିସିଆଲି ଲାଗିଲା।
ତମେ ସେପଟେ ଥାଅ, ମୁଁ ଯାଇ ଭାଉଜ ଡାକି ଆଣିବି ଖାଇବାକୁ ନା। ସେ ଆଉ ଦେଖିନି ଭାଉଜ ଖାଇଲେ, ମୁଁ ଯାଉଛି। ହେ ଶୁଣ ଶୁଣ ଟିକେ, ଆଉ ତମ ସେ ଭାଉଜ ଖାଇଛନ୍ତି ନା ନାଇଁ? ସେ ଦିଦି ଆଇଲେ ଭାତ ଖାଇଦିଏ। ମୁଁ କହିଲି ହଁ, ଖାଇସାରିଲି। ତ ଏବେ ଆମର ଖାଇବା ପିଇବା ସରିଗଲା। ଖାଇ ପିଇ ସାରିକି ଏବେ ଦିଦି ଗଲେ ଝିଅକୁ ଶୋଇବା ପାଇଁ। ଆଉ ଶ୍ରୀ ତ ଶୋଇକି ଉଠିଗଲାଣି, ସିଏ ଆଉ ଶୋଇବନି। ସେ ବୋଧେ ସେପଟ ରୁମ୍ରେ ବସି ମୋବାଇଲ ଦେଖୁଛି। ଦେଖିବା ଶ୍ରୀ କ'ଣ କରୁଛି ସେପଟେ। ଏଇ, କ'ଣ କରୁଛୁ? ଶୋଇକି ଫୋନ୍ ଦେଖୁଛୁ? ଆଉ ଶୋଇବୁନୁ? ନିଦରେ ଶୋଇବୁନୁ? ଶୋଇବୁ? ହଉ। ଦେଖନ୍ତୁ, ଏଠି ଦିଦି ଭାଇଙ୍କର ଫଟୋ। ତାଙ୍କର ଏଇଟା ନୂଆ ଘର ସିଫ୍ଟ କରିଛନ୍ତି, ସେଥିଲାଗି ଟିକେ ସଜାସଜି କରିନାହାନ୍ତି, ଏମିତି ସବୁ ଥୁଆ ହେଇଛି। ତ ମୁଁ ଏବେ ଯାଉଛି ଶ୍ରୀକି ଟିକେ ଶୁଆଇବି। ତ ସେ ଶୋଇକି ଉଠିଥିଲା, କାହିଁକିନା ସକାଳେ ସେ ଶୋଇ ପଡ଼ିଥିଲା। ଆଉ ଶୋଇବ କି ନାହିଁ ତ ଜାଣିନି। ଫିର୍ ବି ଏବେ ଟାଇମ୍ ଆସିକି ମାତ୍ର 2ଟା ଖଣ୍ଡେ ହେଇଛି। ତ ଆଉ କ'ଣ ବି କରିବି? ଖାଇ ପିଇ ସାରିଲାଣି, ଆଉ ତ କିଛି କାମ ନାହିଁ। ଯାଉଛି ତାକୁ ଟିକେ ଶୁଆଇବି, ଆଉ ଶୋଇକି ଉଠେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ଆମର ବୁଲିବାକୁ ଯିବାର ଅଛି। ଯଦି ଭାଇ ଜଲ୍ଦି ଅଫିସରୁ ପଳେଇ ଆସିଲେ ତ ଆମେ ଆଜି ବୁଲିବା ପାଇଁ ଯିବୁ। ତ ଯଦି ବୁଲିବା ପାଇଁ ଯାଏ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଯାହା ବି ଗଲେ ବି କରିବି, ନଗଲେ ବି କରିବି, ଘରେ ବି ଯାହା ବି କଲେ। ତ ଚାଲନ୍ତୁ, ସେଇ ଯାଏଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ବ୍ଲଗ୍ଟି ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ମୋତେ ବହୁତ ଜଣ ପଚାରୁଛନ୍ତି କି ସିନୁ ଦିଦିଙ୍କର ୟୁଟ୍ୟୁବ୍ ଅଛି କି ନାହିଁ ଆଉ ତାଙ୍କ ଆଇଡ଼ି ନେମ୍ କ'ଣ। ତ ଆକ୍ଚୁଆଲି ତାଙ୍କର ବି ୟୁଟ୍ୟୁବ୍ ଅଛି, ସିଏ ବି ବ୍ଲଗିଂ ବନାନ୍ତି, ଆଉ ତାଙ୍କ ଆଇଡ଼ି ହେଉଛି ଡୁଗୁ ଆଣ୍ଡ ମାମା ଲାଇଫଷ୍ଟାଇଲ୍। ତ ଯେଉଁମାନେ ଚାହୁଁଛନ୍ତି ସିନୁ ଦିଦିଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ ସିନୁ ଦିଦିଙ୍କ ଚ୍ୟାନେଲକୁ। ତ ଚାଲନ୍ତୁ, ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସିନୁ ଦିଦିଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ସିଏ ବି ବହୁତ ଭଲ। ଆପଣମାନେ ମୋ ବ୍ଲଗ୍ରୁ ଦେଖିକି ଜାଣିପାରୁଥିବେ ସେ କେତେ ଭଲ। ତ ଏମିତି ଚାଲନ୍ତୁ, ମୁଁ ଏବେ ଯାଉଛି ଶୋଇବି, ଶୋଇକି ଉଠି ଆପଣମାନଙ୍କ ସହିତ କଥା ହେବି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠିଗଲାଣୁ। ତ ଉଠିଲାଣୁ ବହୁତ ଟାଇମ୍ ହେଲାଣି, ଆଉ ଏବେ ଉଠିକିରି ସବୁ ସନ୍ଧ୍ୟା ଫନ୍ଧ୍ୟା ବି ଦିଦି ଦେଇସାରିଲେଣି। ଆଉ ଆମେ ଏବେ ଯାଉଛୁ ରେଡ଼ି ହେବୁ, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଆମର ପ୍ଲାନିଂ ଥିଲା ବୁଲିବାକୁ ଯିବାର। ତ ଏବେ ଆମେ ବୁଲିବାକୁ ଯିବୁ। ଭାଇ ଅଫିସରୁ ପଳେଇ ଆସିଲେଣି, ଏବେ ଆମେ ଯାଉଛୁ ରେଡ଼ି ହେବୁ। ତ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିଲାଗି ଭାବୁଛି କି ପାର୍ଟ 2ରେ ଆପଣମାନଙ୍କ ସହିତ ସେୟାର କରିବି ଆମେ ଏବେ କୁଆଡ଼େ ଯାଉଛୁ କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏତିକି ଥିଲା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।